ହାଏ, ନମସ୍କାର। ମୋର ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ କେମିତି ରହୁଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଲାଷ୍ଟରେ ଗୋଟେ ଛୋଟ କମେଣ୍ଟ ଦିଅନ୍ତୁ, ଯେଉଁଟାକି ମୋତେ ଇଣ୍ଟରେଷ୍ଟ ହେବ ବ୍ଲଗ୍ ବନେଇବା ପାଇଁ, ବହୁତ ଖୁସି ଲାଗିବ ବ୍ଲଗ୍କୁ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଦେବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଟିକେ ଥଣ୍ଡା ହେଇଯାଇଛି। ଆଉ ଏବେ ତ ସବୁ କାମ ସରିଗଲାଣି, ସକାଳର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ହେଇଗଲାଣି, ଠାକୁରଙ୍କ ପୂଜା ବି ସରିଗଲାଣି। ଆଉ ଝିଅ ବି ସ୍କୁଲ ଯାଇଛି, ଆଉ ଝିଅ ଆସିବ 11:30ରେ। ଆଜି ତ ମାନେ ସକାଳର କାମ ସରିଗଲାଣି, ଏବେ ଖରାବେଳେ ଆମେ କାମ ରହିଛି ରୋଷେଇ କରିବାର। ଆଉ ଆଗକୁ କ'ଣ କ'ଣ ସବୁ ହେଉଛି, ଏଇ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, କମେଣ୍ଟ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଛୋଟ ଲାଇକ୍ଟେ ଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଭ୍ୟୁଜ୍ କରୁଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ ହେବ? ଆଜି ଗୁରୁବାର। ଗୁରୁବାର ତ ଆମର ବିନା ପିଆଜ ରସୁଣର ରୋଷେଇ। ଆଉ କ'ଣ ହେବ ଆଜି? ମୁଁ ଭାବୁଛି ଆଜି କ'ଣ ହେବ, ପୋଟଳ ତରକାରୀ। ବୋଉ କହୁଛି ଆଜି ପୋଟଳ ତରକାରୀ କରିବ। ପୋଟଳ ତରକାରୀଟା ତ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଟିକେ ବନେଇଦେବା ଆଉ ପୋଟଳ ଆଳୁ ତରକାରୀ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଚାଲନ୍ତୁ ଏବେ କାଟିଦେବା ସବୁ ପରିବା। ପରିବା ତ କ'ଣ, ପୋଟଳ ଖାଲି କଟା ହେବ। ପୋଟଳ ଆଳୁ କାଟିକି ତରକାରୀ ବନେଇବା। ଗୁରୁବାର ଆମର ଏତେ ବେଶୀ କିଛି ଖାଇବାକୁ ହେଉନି। ଆଉ ମୁଁ ତ ଉଷୁନା ଭାତ ଖାଏନି, ଅରୁଆ ଭାତ ହେବ। ନା, ମୁଁ ଅରୁଆ ଖାଉନି ପା, ଅରୁଆ ଖାଉନି। ଅରୁଆ ମୋ ଦେହ ଖରାପ ଦିନରୁ ଛାଡ଼ି ଦେଇଛି। ରୁଟି ହେବ, ମୁଁ ରୁଟି ଖାଇବି। ଆଉ ବୋଉ, ଝିଅ ସେମାନେ ସବୁ ଭାତ ଖାଇବେ। ଆଉ ଡାଲି, ଭାତ, ଡାଲି ଆଉ ଝିଅର ସିଝା ହେବ ଆଉ ତରକାରୀ ହେବ। ଝିଅର ଡାଲିରେ ଅମୃତଭଣ୍ଡା, ଆଳୁ, ଗାଜରରେ ସିଝା ହେଇଯିବ। ସିଝା ମାନେ ଡାଲି ଫୁଟା ହେବ, ସେ ଖାଇବ। ଆମେ ଆମର ତରକାରୀ, ମୋର ରୁଟି ହେବ, ପୋଟଳ ତରକାରୀ ରୁଟି। ବୋଉର ହେବ ଭାତ, ଡାଲି, ପୋଟଳ ତରକାରୀ। ବିଭିନ୍ନ ପ୍ରକାର ଖାଇବା। ଆଉ ତାଙ୍କର ଅମିତଙ୍କର ତ ଛାଡ଼, ସିଏ ଡାଏଟ୍ ଲୋକ। ସିଏ ତାଙ୍କର ଗୁରୁବାର କ'ଣ କେବଳ ଶନିବାର ଆଉ ସୋମବାର ଛାଡ଼ିକି ବାକି ସବୁ ବାରେ ତାଙ୍କର ଚିକେନ୍, ଅଣ୍ଡା ସିଏ ଖାଇବେ। ସେ ବାହାରେ ଖାଇବେ। ଆମର ତ ସେମିତିରେ ବି ଆଇଁଷ ଆସୁନି ଘରକୁ କାର୍ତ୍ତିକ ମାସ ପାଇଁ। ସେ ତାଙ୍କ ବାହାରେ ଖାଇବେ। ଆଉ ଆଜି ପୋଟଳ ହେବ ଗୋଟା ତରକାରୀ। ଗୋଟା ପୋଟଳ କେମିତି ତରକାରୀ ହେବ, ନୂଆ ଷ୍ଟାଇଲ୍। ପୋଟଳର ଚୋପା ଛଡ଼ା ହେଉଛି। ଫାଷ୍ଟ ଟାଇମ୍ ମୁଁ ଆଜି ପୋଟଳ ଚୋପା ଛଡ଼େଇକି ତରକାରୀ କରୁଛି। ତାକୁ ଟିକେ ଟିକେ ଏମିତି ମଝିରୁ ନ ଫାଳ କଲେ ସେ କେମିତି ହେବ? ସେଥିପାଇଁ ଗୋଟା ଗୋଟା ନେଇକି ତରକାରୀ ହେବ। ଦେଖିବା ଟିକେ କେମିତି ଲାଗିବ ତରକାରୀଟା। ଚାଲନ୍ତୁ ଆମେ ଏବେ ପ୍ରୋସେସ୍ ଆରମ୍ଭ କରିଦେବା, ପ୍ରୋସେସିଂ ତରକାରୀ ପାଇଁ। ଏବେ ମୁଁ ଏଠି ମସଲା ବାଟି ନେବି। ଏଠି ମୁଁ କିଛି ଚାରୁ ମଗଜ ଆଉ କାଜୁ ଯେହେତୁ କମ୍ ଥିଲା, ସେଥିପାଇଁ ମୁଁ ଏଥିରେ ଆଲମଣ୍ଡ ପକାଇ ଦେଇଛି। ଏହାକୁ ଆମେ ବାଟିଦେବା। ସାଧା ଯେହେତୁ ସାଧା ତରକାରୀ ହେବ ନା, ସେଥିପାଇଁ ଆକୁ ଆମେ ବାଟିଦେବା। ତାପରେ ଏଠି ମୁଁ ଅଦା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି ତା ଦେହରେ ପକେଇକି, ଆଉ କଞ୍ଚା ଲଙ୍କା ତାକୁ ଭଲକି ଧୋଇଦେବା। ଟମାଟୋ ତ ମୁଁ ଧୋଇ ଦେଇଥିଲି, ଛାଡ଼। ତା ଦେହରେ ଟମାଟୋ ଦେଇ ଦେଇକି ଗୋଟେ ପେଷ୍ଟ ବନେଇଦେବା। ତା ଦେହରେ ଟିକେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ନେଇ ଆସିବା। ଏଠି କଞ୍ଚା ଲଙ୍କା ନେଇଗଲି। ଆଉ କିଛି ଗୋଟା ମସଲା ନେଇଯିବା। ମୁଁ ଏଇ ଗୋଟା ମସଲା ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦିଏ। ଡାଲଚିନି ଆଉ ଅଳେଇଚ, ଏଇଟା ଗୁଜୁରାତି ଦୁଇଟା, ଆଉ ଲବଙ୍ଗ ଦୁଇଟା ଏମିତି, ଆଉ ଗୋଲମରିଚ ଦୁଇ ତିନିଟା ଖଣ୍ଡ ଏମିତି ନେଇକି ସବୁ ଗୋଟା ମସଲା ଗରମ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଥିରେ ପେଷ୍ଟ କରିଦେବା ଏକାଥରେ। ତାର ଅଦା ପେଷ୍ଟ ଆଉ ଯେଉଁ ମସଲା ନେଇଥିଲେ ସେ ସବୁ ପେଷ୍ଟ ହେଇଗଲା। ଟମାଟୋ, ଅଦା, ଏ ଯେଉଁ ଯାହା ବି ନେଇଥିଲେ, ଏଥିରେ ଗୋଟେ ପେଷ୍ଟ ବନିଗଲା। ଚାଲ, ଏଥିରେ ଆମର ପ୍ରୋସେସିଂ ଷ୍ଟାର୍ଟ କରିବା ତରକାରୀ ପାଇଁ। ମୁଁ ଏଠି ବସି ଅଟା ଚକୁଡ଼ୁଛି, ମୋ ପାଇଁ ରୁଟି ହେବ। ଆଉ ଏଠି ହେଉଛି ସବୁ ମୋର ବିନା ପିଆଜ ରସୁଣର ମସଲା। ଏଇଟା ମୋର ଅଲଗା ମସଲା। ଏଇଟା ସବୁ ଏଇଟା ସେଠି ବି ଅଛି ମୋର ପିଆଜ ରସୁଣ ପାଇଁ। ଏଗୁଡ଼ା ହେଲା ମୋର ବିନା ପିଆଜ ରସୁଣ ପାଇଁ। ଗୋଟେ କାଣ୍ଡ ମୋର। ହଁ, ଆମେ ଟିକେ ପୋଟଳରେ ପକେଇଦେବା ଲୁଣ, ହଳଦୀ ପକେଇ ଗୋଳେଇକି ରଖିଦେବା। ଅଳ୍ପ ଟିକେ ଲୁଣ, ହଳଦୀ ପକେଇଦେବା। ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ କିଛି ସମୟ ଛାଡ଼ିଦେବା। ଟିକେ ପାଣି ବାହାରିବ ପୋଟଳରୁ। ତାପରେ ଏବେ ଚାଲିବ ଗ୍ୟାସ୍। ଗ୍ୟାସ୍ ଲଗା ହେଇଗଲା। କଢ଼େଇ ହେଇଗଲା ଗରମ। ଏଥିରେ ଦେଇଦେବା କିଛି ତେଲ। ଆଉ ଏଇ ଯେଉଁ ପୋଟଳ ଆଳୁକୁ ଆପଣମାନେ ଛାଣି ପାରିବେ, କିନ୍ତୁ ମୁଁ ତ ଯେହେତୁ ତେଲରେ ବେଶୀ ତେଲ ଖାଇପାରିବିନି, ତେଲ ମସଲା, ସେଥିପାଇଁ ମୁଁ ମୋର ଏଟାକୁ ଭାଜି ଦେଉଛି। ବାପ, ତେଲ ମସଲା ମୋର ଖାଇବାର ନାହିଁ, ମେଡ଼ିକାଲରେ ଯାଇ ପଡ଼ିବାର ନାହିଁ, ସେଥିପାଇଁ ଅଳ୍ପ ଟିକେ ତେଲ ଦେଇକି ତାକୁ ମୁଁ ଭାଜି ଦେଉଛି। ଆପଣମାନେ ଚାହିଁଲେ ଛାଣିକି ତାକୁ ଖାଇପାରିବେ। ପୋଟଳକୁ ଛାଣିଦେବେ, ଆଳୁ ଛାଣିଦେବେ, ତରକାରୀ କରିଦେବେ। ଏଇଟାରେ ବହୁତ ଟାଇମ୍ ଲାଗିବ, ହେଲେ ବି ମୋର ଏଇଟା ହିଁ ଭଲ। ଆଗରୁ ମୁଁ ବହୁତ ନୂଆ ନୂଆ ଆଇଟମ୍ ବନଉଥିଲି, କେତେ କ'ଣ ବନଉଥିଲି, ହେଲେ ମାନେ ଏବେ କିଛି ବି ବନେଇ ପାରୁନି। ଆଉ ଆଗରୁ ଖାଇ ଖାଇକି, ବାହାରେ ଖାଇକି, ତେଲ ମସଲା ଖାଇକି, ସବୁବେଳେ ନୂଆ ନୂଆ ଆଇଟମ୍ ବନେଇକି ଖାଇକି 22 ଦିନ ଖଣ୍ଡ ମେଡ଼ିକାଲରେ ଆଡ଼ମିଟ୍ ହେଇଗଲି। ଆଉ କ'ଣ, ସେଇଥିପାଇଁ ଆଉ ମୋର ଇଚ୍ଛା ନାହିଁ ଯାଇ ମେଡ଼ିକାଲରେ ପଡ଼ିବାକୁ ନା। ହଁ, ଏବେ ଏଇଆକୁ ଭାଜିଦେବା ଭଲକି ଆଳୁଟାକୁ। ଯିଏ ଯଦି ମୋର କେହି ରିଲେଟିଭ୍, ମାନେ ମୋର ଶାଶୁଘର ଲୋକ ଆଉ ମୋ ମାମୁଁ ଘର, ଏମାନେ ସବୁ ଦେଖିବେ ମୁଁ ଏଇ ତରକାରୀ ବନେଇ ଖାଉଛି, ତାପରେ ମୋତେ ହାଣିବେ ପକେଇକି। ଏତିକି ତେଲ ବି ମୋ ପାଇଁ ବହୁତ ବେଶୀ। ଚାଲନ୍ତୁ, ଆମେ ଆଳୁ ଟିକେ ଭଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏତିକି ତେଲ ବି ମୋର ଆଜି ବହୁତ ହେଇଯାଏ, ଯେହେତୁ ଆଜି ଗୁରୁବାର, ଟିକେ ମନ ହେଲା ଖାଇବା ପାଇଁ। ମୁଁ ତ ସବୁଦିନ ଖାଉନି, ଏଇ ଗୋଟେ ଦିନ ଟିକେ ଚଳେଇଦେବା। ଆଉ ଦୟାକରି କେହି କିଛି କହିବନି ମୋତେ, ହେଲା? ମୁଁ ଖାଇ ଖାଇ ବୋର୍ ହେଇଗଲିଣି। ଘୋଡ଼େଇ ଦେଇଛି ମୁଁ, ଆଳୁଟା ସିଝିବ ତା ଦେହରେ। ସେତିକି ତେଲରେ ଯାହା ହେବ ଛାଣିଥିଲେ ତ ଜଲ୍ଦି ହେଇଯାଇଥାନ୍ତା, ହେଲେ ଅଳ୍ପ ତେଲ ଦେଇଛି ଯେହେତୁ ତାକୁ ଘୋଡ଼େଇ ଦେଇଛି, ସେ ତା ଭିତରେ ସିଝିବ। ଟିକେ ଆଞ୍ଚଟା ବି ଜୋର ଦେଇ ଦେଇଛି। ମାଲୋ, ଆଜି ମୋର ଭେଳା ବୁଡ଼ିଲା। ଯିଏ ବି ମୋ ଭିଡ଼ିଓ ଆଜି ଦେଖୁଥିବେ, ମୋ ଶାଶୁ ଆଉ ଯା, ମୋ ନଣନ୍ଦ ଆଉ ଆମର ଅଣ୍ଡି ପେଚି ସବୁ ଅଛନ୍ତି, ମୋ ଭଉଣୀମାନେ, ସେ ତ ଅନେଇକି ରହିଛନ୍ତି ମୁଁ କ'ଣ ଖାଇନି, ହେଲା? ଖାଲି ଜଗିକି ରହିଛନ୍ତି। ମୁଁ ଯେଉଁଠିକି ଯାଉଛି ବି ମୋତେ ଜଗିକି ରହୁଛନ୍ତି, ଅନେଇକି ରହୁଛନ୍ତି। ମୋ ଭଉଣୀ ଦୁଇଟା ଅଛନ୍ତି ଆଉ ମୋ ମାମୁଁ ମାଇଁ ଖାଲି ଅନେଇଛନ୍ତି ଇଏ କ'ଣ ଖାଇଲା, କାହିଁକିନା ସେମାନେ ମୋ ଠାରୁ ବେଶୀ କଷ୍ଟ ପାଇଛନ୍ତି ନା, ସେଥିପାଇଁ ମୋ ଖାଇବାକୁ ସେମାନେ ସବୁବେଳେ ଜଗୁଛନ୍ତି ଯେମିତି ମୁଁ ଭଲ ରହେ। ସେଥିପାଇଁ ମୋତେ ଭାରି ଡର। ସେଇଥିପାଇଁ ଆଜି ରୋଷେଇ କରୁଛି, ଭିଡ଼ିଓଟା ପକାଉଛି, ଯଦି ସିଏ ଦେଖିଲେ ମୋ ବେକଟାକୁ ମୋଡ଼ିଲେ। ଥର ଆଳୁ ହେଇଗଲା ଭଜା, ଏବେ ଆଳୁକୁ କାଢ଼ି ନେଇଯିବା। ତାପରେ ଏଥିରେ ପୋଟଳ ଭାଜିଦେବା ଏଇ ତେଲରେ। ଏଥିରେ ଆମେ ଏଇ ଯେଉଁ ପୋଟଳ ରଖିଛନ୍ତି ତାକୁ ଗୋଟେ ଗୋଟେ କରି ପକାଇଦେବା। କୋଉଟା ଫୁଟିବ କି ଆଳୁ ପାଣି ବାହାରୁଛି। ସେତିକି ତେଲରେ ପୋଟଳ ହେବ ଭଜା, କ'ଣ ହେବ କେଜାଣି, ପୋଡ଼ି ପାଡ଼ି ଯିବ। ଏତିକି ତେଲରେ କିଏ ରୋଷେଇ କରିବ? ଛାଡ଼। ଏବେ ପୋଟଳକୁ ସେତିକି ତେଲରେ ଭଲ ଭାବରେ ଭାଜି ନେବା। ତାପରେ ତରକାରୀ କ'ଣ ଲାଗିବ ଦେଖିବା। ଏଇଟା ମୋର ବୋଧେ ପୋଟଳ ତରକାରୀ ବୋଧେ ଏତିକି ତେଲରେ ମୋର ଫାଷ୍ଟ ରୋଷେଇ। ଏବେ ପୋଟଳକୁ ଘୋଡ଼େଇ ଦେବା ଆଞ୍ଚ ଟିକେ ଦେଇକି। କେତିକି ପାଣି ବାହାରିଛି ଦେଖନ୍ତୁ ପୋଟଳ। ଆଉ ଟିକେ ଟାଇମ୍ ରଖିଥିଲେ ବି ଆହୁରି ବେଶୀ ପାଣି ବାହାରିଥାନ୍ତା। ହଉ, ପୋଟଳକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇ ଭାଜିଦେବା। ପୋଟଳ ଏବେ ବସିଗଲା, ବସିଥାଉ। ଏବେ ଝିଅ ଆସିବ ବୋଲି ତା ବାପା ଫୋନ୍ କଲେଣି, ମୁଁ ଯାଇ ତାକୁ ତଳୁ ଯାଇ ନେଇ ଆସିବି, ଯାଉଛି। ଚାଲନ୍ତୁ ଏବେ ଯିବା ଝିଅକୁ ତଳକୁ। ତଳୁ ଅଛି ନା ଝିଅ ତଳେ, ମାନେ ତା ବାପା ଆଣିକି ତଳେ ଛାଡ଼ିଦେବେ, ମୁଁ ତାକୁ ଉପରକୁ ନେଇକି ଆସିବି ଘରକୁ। ବହୁତ କଷ୍ଟ, ଯେହେତୁ ଆମେ ତିନି ତାଲା ଉପରେ ରହିଛୁ, ତଳ ଉପର ହେବା ଭାରି କଷ୍ଟ। ସେଥିପାଇଁ ତାକୁ ଟିକେ ନେଇ ଆସିବା। ସେ ତ ନିଜେ ଆସିପାରିବନି ଏତେ ଉପର ପାହାଚକୁ, ମାନେ ଆସିବ ସେ ହେଲା, ମୁଁ ତ ଟେକିକି ଆଣିପାରିବିନି ଏତେ ଉପରକୁ। ତାକୁ ଆଣିବି, ସିଏ ତାର କୁନ୍ଥେଇ କୁନ୍ଥେଇକା ଉପରକୁ ଅନେଇ ଅନେଇକା ଆସିବ। ଚାଲ ଯିବା, ତାକୁ ନେଇ ଆସିବା। ଆସିବନି ତଳ। ଆସିଲା। କୁଆଡ଼େ ଗଲା? ଆଜି କ'ଣ ବସିକି ଆସିଛି? ଛିଡ଼ା ହେଇକି ଆସିବା ପିଲା ଆଜି କ'ଣ ବସିକି ଆସିଛ ତମେ? କ'ଣ ନେଇକି ଆସିଛ? କେଉଁ ଆଜି ବସିକି ଆସିଥିଲା? ଆସ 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 ଆସ। ତା ବ୍ୟାଗ୍ ଥାଉ, ତମେ ନେଇଯିବ ହେଲା ଗଲାବେଳେ। ଆସ। ଆସ ଆସ, ଗୋଟେ ଚକୋଲେଟ୍ ଧରିକି ଆଇଛି ଡେଲି। ଆଉ ଗୋଟେ କଲର୍ ଆଣିଲୁନି, ମୁଁ ରଖିଥାନ୍ତି ସଜେଇକି। ରେଡ୍ କାହିଁକି ଆଣିଲି? ରେଡ୍ ଅଛି ଆମର। ଚାଲ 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 ଚାଲ। ରୁହ ରୁହ, ହେଇଗଲା, ଚାଲ, ବାଏ ପାପା। ଚାଲୁନ।
ଏତେ ଖରାପ ଥିଲା, ସେ ବି କହୁଥିଲା।
ଚାଲ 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 ଚାଲ, ଘରକୁ ଚାଲ, ଘରେ ଖାଇବା ଚକୋଲେଟ୍। ଚାଲ ଚାଲ, ଅନା ନା, ପଛକୁ ଅନା ନା, ଆଗକୁ ଚାଲ। ସେ ତାର ସ୍କୁଲ ଆସିଗଲା, ଆସି ବସିଗଲା ଫ୍ୟାନ୍। ଆମର ପୋଟଳ ବସେଇ ଦେଇକି ଯାଇଥିଲେ, କ'ଣ ହେଲାଣି ଟିକେ ଦେଖିବା। କ'ଣ ହେଲା ଗୁଡୁ? ହଁ, ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଏବେ ଷ୍ଟାର୍ଟ କରିବା। ଏବେ ଏତିକି ତେଲରେ, ଆପଣ ଚାହିଁଲେ ଅଧିକ ତେଲ ନେଇପାରିବେ, ମୁଁ ଏତିକି ତେଲ ନେଇଛି। ତେଲରେ ଗୋଟେ ଲଙ୍କା ପକାଇଦେବା, ଆଉ ଗୋଟେ ତେଜପତ୍ର ପକାଇଦେବା। ଗୋଟେ ଶୁଖିଲା ଲଙ୍କା ନେଇଯିବା ଆଉ ଗୋଟେ ତେଜପତ୍ର ନେଇଯିବା। ତେଜପତ୍ର ମୁଁ ଏମିତି ଛିଡ଼େଇକି ପକାଇ ଦେଇଛି ଗୋଟେ। ଆଉ ଏଥିରେ କିଛି ଚିନି ଆଡ଼୍ କରିଦେବା। ଚିନିଟା ଟିକେ କଲର୍। କ'ଣ ୟାର ଆସିଲା ମୋବାଇଲ ନିଅ। ଲାଲ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। କିଛି ଲଙ୍କାଗୁଣ୍ଡ ଟିକେ ନେଇଯାଇଛି ଆଗେ ତେଲରେ ଲାଲ ହେବା ପାଇଁ। ତାପରେ ଲଙ୍କାଗୁଣ୍ଡ ପୋଡ଼ିବା ଆଗରୁ ଏଥିରେ ଦେଇଦେବା ମସଲା, ରଖିଥିବା ପେଷ୍ଟ ଯେଉଁଟା ଆମେ ବାଟିକି ରଖିଥିଲେ, ସେଇଟାକୁ ଦେଇଦେବା। ଡର ମାଡ଼ୁଛି ମସଲା ଯଦି ଅଧିକ ହେଇଯିବ। କିଛି ନାହିଁ, ମସଲା ଅଧିକ ହଉ, ତେଲ ଅଧିକ ହଉ, ତରକାରୀ ସେତେ ଟେଷ୍ଟ ହେବ। ମୁଁ ବି ନିଜେ ଆଗରୁ ବନାଏ, କିନ୍ତୁ ଏବେ ମୁଁ ମାନେ କ'ଣ 10 ଥର କହିବି ସେଇ ଗୋଟିଏ କଥା। ମୋର ଦେହ ଖରାପ ହେତୁ ମୋତେ ଏସବୁ ଖାଇବାକୁ ବି ଡର ମାଡ଼ୁଛି, କିନ୍ତୁ ଇଚ୍ଛା ବି ହେଉଛି ବନେଇବା ପାଇଁ। ଦେଖିବା, ଏତିକି ମସଲା ହିଁ ଥାଉ। ଆପଣମାନେ ଅଧିକ ମସଲା ନେବେ, ଏଥିରେ ନେଇପାରିବେ। ଚାଲନ୍ତୁ, ଏଥିରେ ଏଇଟା ଟିକେ ଗୋଳେଇ ଗୋଳେଇ ଦେଇ ଏଥିରେ ଟିକେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଦେବି ଟିକେ ହଳଦୀ ଗୁଣ୍ଡ, ତାପରେ ଏଥିରେ ଆମେ ଟିକେ ଦେବା ଯେଉଁଟା ଆମର ଜିରା ଗୁଣ୍ଡ। ଆପଣ ଧନିଆ ଗୁଣ୍ଡ ଦେବେ ଆଦେହରେ। ମୁଁ ଧନିଆ ଗୁଣ୍ଡ ବେଶୀ ବେଶୀ କିଛି ଗୁଣ୍ଡ ଆଦେହରେ ଆଡ଼୍ କରୁନି, ସେଥିପାଇଁ ମୁଁ ଧନିଆ ଗୁଣ୍ଡ ଦେଉନି। ଧନିଆ ଗୁଣ୍ଡ ଦେଇପାରିବେ। ଭଲ ଭାବରେ ଗୋଳେଇ ଦେବା। ଆପଣ ଟିକେ ଦେଇପାରିବେ କରି ପାଉଡ଼ର। ଅଳ୍ପ ଟିକେ ମୁଁ ଦେଇଛି। ଆପଣ ଲୁଣ ସ୍ୱାଦ ଅନୁସାରେ ଏଠି ଆଡ଼୍ କରିବେ। ଟିକେ ଲୁଣ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ କଷିଦେବା। କଷି କିଛି ସମୟ ପାଇଁ ଏଟାକୁ ଛାଡ଼ିଦେବା ଟିକେ। ଏବେ ମସଲା ଆମର ହେଇଗଲାଣି, ଟିକେ କଷି କଷି ହେଇଗଲାଣି। ତାପରେ ଏଥିରେ ଆଡ଼୍ କରିଦେବା ଟିକେ ଅମୁଲ କ୍ଷୀର, ମୁଁ ଯେଉଁଟାକି ଗୋଳେଇକି ରଖିଥିଲି। ଅମୁଲ ପାଉଡ଼ରକୁ ଟିକେ ପାଣିରେ ଗୋଳେଇକି ରଖିଥିଲି, ସେଇଟାକୁ ଆମେ ଏଥିରେ ଆଡ଼୍ କରିଦେବା ଭଲ ଟେଷ୍ଟ ଆସିବା ପାଇଁ। ଏଇଟାକୁ ବି ଭଲସେ ଟିକେ କଷିଦେବା। ତାପରେ ଆଡ଼୍ କରିବା ସେଇ ଯେଉଁ ଭାଜିକି ରଖିଥିବା ପୋଟଳ ଆଳୁ। ଏଥିରେ ଆମେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଦେଇକି ଟିକେ ଭଲ ଭାବରେ କଷିଦେବା। ତାକୁ ଟିକେ ଆମେ କିଛି ସମୟ ଘୋଡ଼େଇ ଦେବା। ଏବେ ପୁଣି ଘୋଡ଼ା କାଢ଼ିକି ଆଉ ଟିକେ କଷି ଦେଇକି ତାପରେ ଏଥିରେ ଆମେ କିଛି କସ୍ତୁରୀ ମେଥିକି ଟିକେ ଗୁଣ୍ଡ କରି ନେଇକି ଦେଇଦେବା। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଦେବ। ଅଳ୍ପ ଟିକେ ବାସ୍ ହେଇଗଲା। ଆଉ ଟିକେ ଗୋଳେଇ ଗାଳେଇ ଦେଇ ତାପରେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଏଇଟା ଆମର ବେଶୀ ଝୋଳ ଦରକାର ନାହିଁ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଛାଡ଼ିଦେବା। ତାପରେ ହେଇଯିବ ରେଡ଼ି ଆମର ପୋଟଳ ତରକାରୀ। ଆଉ ବିନା ପିଆଜ ରସୁଣରେ ସାଧା ପୋଟଳ ତରକାରୀ। ଚାଲନ୍ତୁ, ଏବେ ମୁଁ ଏଥିରେ ଦେଇଦେଲି ଟିକେ ପାଣି, ଆଉ ଟିକେ ଅଧିକ ପାଣି ଦେଇଦେଇଛି, କାହିଁକିନା ଆଳୁଟା ଟିକେ ଭଲସେ ସିଝିନି।
ଆଉ ଆଳୁ ପୋଟଳ ସିଝିବା ପାଇଁ ଏତିକି ପାଣି ଦେଇକି ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା, ସେ ତାର ହେଇଥାଉ। ତାପରେ ଫାଇନାଲି ଲୁକ୍ ଆପଣଙ୍କୁ ଦେଖେଇବି କେମିତି ପ୍ରସ୍ତୁତ ହେଇଗଲା ମୋର ଆଳୁ ପୋଟଳ ତରକାରୀ। ଏବେ ଆମର ତରକାରୀ ଏଠି ବସିଗଲା। ଏବେ ଆମେ ଟିକେ ରେଷ୍ଟ ନେଇଯିବା। ଦେଖନ୍ତୁ ଗୁଡୁକ ଏଠି ଆଇ ନାତୁଣୀ କ'ଣ କରୁଛନ୍ତି ବସିକି। ଗୁଡୁ ଏଠି କ'ଣ କରୁଛି? ଗୁଡୁ କ'ଣ ରାଗି ଶୋଇଛି ନା କ'ଣ? ସେ ରାଗି ଶୋଇଛି, ତାକୁ ତା ଆଈ ତାର ବୁଝଉଛି। ଏଠି ମୋବାଇଲ ଚଲେଇ ଦେଇଛି, ଏଠି ରାଗିକି ତାର ଶୋଇଛି। ଶୋଇଛି ଶୋଇଛି। ଦେଖନ୍ତୁ, ଆମର ଏବେ ବନିଗଲା, ଫାଇନାଲ ଲୁକ୍ ଆସିଗଲା ପୋଟଳ ତରକାରୀର। କେମିତି ହେଇଛି କହିବେ, ଯେମିତି ପ୍ରୋସେସରେ ବନେଇଲି। ଆଉ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ଜାଣିନି କ'ଣ ଲାଗିବ। ଲାଗୁଛି ଭଲ ଲାଗେ। ଏମିତି ତ ସମସ୍ତେ ପ୍ରାୟ ବନାନ୍ତି, ଆଉ ବିନା ସାଧା ରେ ତ ସବୁ ଏମିତି ହିଁ ବନା ହେଉଥିବ। ଆଉ ମୁଁ ବନେଇଛି, ଆଉ ଟେଷ୍ଟ ବି କରିବି, କେମିତି ଲାଗିବ କହିବି ଆପଣମାନଙ୍କୁ। କାର୍ଟୁନ, ଏ କାର୍ଟୁନ କାହିଁ ନେଇଛୁ?
କାହିଁକି ଆଇଛି ଏଟା?
ସେ ସ୍କୁଲ ଡ୍ରେସ୍ କାହିଁ ଆସିଛି? କାହିଁକି ଆସିଛି ସ୍କୁଲ ଡ୍ରେସ୍? କାହିଁ ଆସିଛି?
ଯା ରଖିଦବୁ।
ସ୍କୁଲ ଡ୍ରେସ୍ କ'ଣ ପାଇଁ ଆସିଛି? ଯା ରଖିଦେଇ ଆସିବି, ରଖିଦେଇ ଆସିବି, ଯା ଯା ରଖିଦେଇକି ଆସିବୁ ଯା। ନା ଶୁଣା କ'ଣ
ତଳଟା ତଳେ ରଖୁଛି, ଉପରଟା ଉପରେ ରଖୁଛି।
ପିନ୍ଧି ପାରୁନି, ତାର ଚଲେଇଛି ଗୋଟେ। ଯା ରଖିଦେଇକି ଆସିବୁ, ଯା ଯା। କାର୍ଟୁନଟା ଡ୍ରେସ୍କୁ ଗେଲ କରିଦଉଛି ଲୋ ବାପ। ତୋ ଟେଡିକି ପିନ୍ଧେଇ ଦେ, ଟେଡିକି ପିନ୍ଧେଇ ଦେ। ହଲୁଛୁ କାହିଁ? ତାକୁ ଯିଏ ମାରିବ ସେ କାନ୍ଦିବ। ତ ଟେଡିକି ମାଡ଼ ହବ, ସ୍କୁଲ ଯାଉନି। ତାକୁ ପିନ୍ଧେଇ ଦେ, ଡ୍ରେସ୍ ପିନ୍ଧେଇ ଦେ। ଏଇ ତାକୁ ପିନ୍ଧେଇ ଦେଲା, ଦେଖ ଟିକେ।
ପିନ୍ଧେଇଦେଲି ନା ଘୋଡ଼େଇବୁ?
ସିଏ ଯୋଉ ଭଳିଆ କରିପାରିବ ନା ଆଉ। ପିନ୍ଧିଲା ତ ଡ୍ରେସ୍, ପିନ୍ଧିଲା ତ ଟେଡି।
ସ୍କୁଲ ନେଇଯା।
ତାକୁ ନେଇଯା, ସ୍କୁଲ ନେଇଯା, ଛାଡ଼ି ଦେଇ ଆସିବୁ ଯା। ହଁ, ସେ ପାପା ଆମେ ଚିହ୍ନିଛୁ, ସେ ପାପା କହୁଛି ଏ ପାପା ନୋ।
ଦିଟା ଚାମଡ଼ା ପଡ଼ିଲା, ମୁଣ୍ଡକୁ କାଟିଲା ଗାଧୁଆ ବେଳେ। କିନ୍ତୁ ତା ବାପା କହିଦଉଛି, ଇଏ ମାରୁଛି। ଆଉ ମୁଁ ତ କାଢିକି ଇଏ କରୁଛି।
Good evening all. ଏବେ ତ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳର ସବୁ କାମ ସରିଯାଇଛି, ଠାକୁରଙ୍କୁ ବି ସନ୍ଧ୍ୟା ଦିଆ ହେଇଯାଇଛି। ଆଉ ଏବେ ଆମ ଖରାବେଳର ରୋଷେଇ ସରିଗଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲୁ ଆମେ ସବୁ। ତାପରେ ହେଉଛି ଏବେ ସନ୍ଧ୍ୟାବେଳର କାମ ଷ୍ଟାର୍ଟ ହେଇଯିବ, ରାତି ପାଇଁ କାମ ଷ୍ଟାର୍ଟ ହେଇଯିବ। ଆଉ ସେତେବେଳେ ଯେଉଁ ବନା ହେଇଥିଲା ତରକାରୀ, ବହୁତ ଟେଷ୍ଟି ଥିଲା ପୋଟଳ ତରକାରୀ ଆଜିର। ଆଉ ତାପରେ ହେଉଛି ଆଜି ତ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର ଏଇ ଭିଡ଼ିଓଟାକୁ ଆଉ ଥରେ କହିଦେଉଛି, ମୋର ଏଇ ବ୍ଲଗ୍ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିପାରିବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।